ତୁଷାର, ମୁଁ ମୋ ତାରା ବିନା କେମିତି ବଞ୍ଚିବି? ମୁଁ ବଞ୍ଚି ପାରିବିନି।
ତାରିଣୀ, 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 ପ୍ଲିଜ ତାରିଣୀ, ପ୍ଲିଜ, ତମେ ତମ କାନ୍ଦ ବନ୍ଦ କର ଆଉ ମୋ ଉପରେ ବିଶ୍ୱାସ ରଖ। ମୁଁ ତାରାଙ୍କର କିଛି ବି ହବାକୁ ଦେବିନି ତାରିଣୀ, କିଛି ବି ହବାକୁ ଦେବିନି।
ତୁଷାର, ମୁଁ ସତ କହୁଛି, ମୋ ତାରାର ଯଦି କିଛି ବି ହେଇଯାଏ ନା, ମୁଁ ମରିଯିବି। ତୁଷାର, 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 ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ।
ତାରିଣୀ?
ପ୍ଲିଜ, ପ୍ଲିଜ, ମୋ ତାରାକୁ ବଞ୍ଚେଇ ଦିଅନ୍ତୁ।
ତାରିଣୀ, ତାରିଣୀ।
ଦିଦି, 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 ଦିଦି କ'ଣ ରୁମ୍ରେ ନାହିଁ କି? ଦିଦି, ତୁ ବାଥରୁମ୍ରେ ଅଛୁ କି?
ତାରା, ଆମେ ଦି ଜଣ ବାଥରୁମରେ ଅଛୁ।
ସରି ଜିଜୁ, ଆକ୍ଚୁଆଲି ମୁଁ ଗୁଡ୍ ନାଇଟ୍ କହିବା ପାଇଁ ଆସିଥିଲି। ମୁଁ ଆସୁଛି। ହଁ।
Okay Tara, good night.
Bye, sweet dreams.
କ'ଣ ହେଲା ପାର୍ଟନର, ତମେ ଏମିତି ଏତେ ଜୋର ହସୁଛ ଯେ?
କ'ଣ କହିବି ପାର୍ଟନର?
ମାନେ?
ମାନେ ଏଇଆ କି ଏତେ ରାତିରେ ଗୋଟେ ମ୍ୟାରିଡ୍ କପଲଙ୍କ ରୁମ୍କୁ ଏକା ଯିବାଟା ଜମାରୁ ବି ଠିକ୍ ନୁହଁ। ତମେ ନା ବିଲକୁଲ ବି ଯିବନି।
ତା ମାନେ ତମେ କ'ଣ ଭାଇ ଭାଉଜଙ୍କ ରୁମକୁ ଯାଇଥିଲ କି?
ଆଚ୍ଛା ହଉ, ଛାଡ଼ ସେସବୁ କଥା ହେଲା। ଆଚ୍ଛା ତରୁଣ ଶୁଣ, କାଲି ମୁଁ ମୋ ଘରକୁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ଗୋଟେ ଟ୍ୟାକ୍ସ ଦେଇଦେଇଯିବି। ଏମିତିରେ ବି ଦେଖିବାକୁ ଗଲେ ଦିନକୁ 10ରୁ 20 ଥର ମୋ ଦିଦି ମୋ ପାଖକୁ ଫୋନ୍ କରିକି ମୋ ଦେହ ବିଷୟରେ ପଚାରିବ। ମୁଁ ଜାଣିଛି ସେ କେବେ ବି ଶାନ୍ତିରେ ବସିପାରିବନି, କିନ୍ତୁ ତମେ ନା ଦିଦିକୁ ବୁଝେଇକି କହିବ ଯେ ମୁଁ ପୁରାପୁରି ଠିକ୍ ଅଛି ଆଣ୍ଡ ମୋ ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି ଆଉ ମୁଁ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ବି ଖାଉଛି, ବୁଝିଲ?
ଶୁଣ ପାର୍ଟନର, ମୋ ପାଖରେ ଗୋଟେ ସଲିଡ୍ ଆଇଡ଼ିଆ ଅଛି।
ଆଇଡ଼ିଆ? କି ଆଇଡ଼ିଆ?
ଏମିତି ହୁଅନ୍ତାନି, ମୁଁ ତମ ସାଙ୍ଗରେ କଟକ ଯାଆନ୍ତି ଆଣ୍ଡ ତମ ଦିଦିକୁ ତମର ପ୍ରତ୍ୟେକଟି ଅପଡେଟ୍ ମିନିଟ୍ ଟୁ ମିନିଟ୍ ଦିଅନ୍ତି, କେମିତି ହୁଅନ୍ତା?
ତରୁଣ, ତମର କ'ଣ କିଛି କାମ ନାହିଁ? ତମେ ତମର ସବୁ କାମ ଛାଡ଼ିକି ମୋ ସେବା କରିବା ପାଇଁ ମୋ ସାଙ୍ଗରେ କଟକ ଯିବ?
ତମ ପାଇଁ ମୁଁ କିଛି ବି କରିପାରିବି, ସବୁ କିଛି ଭୁଲି ସବୁବେଳ ପାଇଁ ମୁଁ ତମ ସାଙ୍ଗରେ ରହିପାରିବି।
ତ ଚାହୁଁଛି ସବୁବେଳେ ତମେ ମୋ ସାମ୍ନାରେ ହିଁ ରୁହ, ଆଉ ମୁଁ କେବଳ ତମକୁ ହିଁ ଦେଖୁଥିବି।
କ'ଣ ୟାର, ଯୋଉଟା କେବେ ପସିବଲ୍ ନୁହଁ, ତମେ ସେ କଥା କ'ଣ ପାଇଁ କହୁଛ? ପାର୍ଟନର, କ'ଣ ହେଲା? ଆରେ ତମେ ଏତେ ଇମୋସନାଲ କ'ଣ ପାଇଁ ହଉଛ? ପାର୍ଟନର, ମୋ ଦେଖାଶୁଣା କରିବା ପାଇଁ ଘରେ ବହୁତ ଲୋକ ଅଛନ୍ତି, ତମେ କ'ଣ ପାଇଁ ଏତେ ଟେନସନ୍ ନେଉଛ ମୋତେ କହିଲ?
ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି ଜହ୍ନ।
ମୁଁ ଏଠୁ ଯାଉଛି, ତା ମାନେ ନୁହଁ ଯେ ମୁଁ ମୋ ପାର୍ଟନରକୁ ଭୁଲିଯିବି। ତମେ ଜାଣିଛ, ତମେ ହେଉଛ ମୋର ବେଷ୍ଟ ପାର୍ଟନର।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା।
ଆଉ ମୁଁ ଯୋଉଠି ବି ରୁହେ, ତମେ ସବୁବେଳେ ମୋ ମନ ଭିତରେ ରହିବ। ଓକେ, ଏଇସବୁ କଥା ଛାଡ଼, ମୁଁ ଆସୁଛି। Good night.
Please ତାରା, ଯାଅନି, ରହିଯାଅ ନା ପ୍ଲିଜ୍।
ପାର୍ଟନର, କିଛି କହିଲ କି? Okay, bye.
Bye, take care.
Take care.
ମୋ ଦେହ ହେଲେ ଜୀବନ ତୁ, ମୋ ନିଶ୍ୱାସ ହେଲେ ପବନ ତୁ, ତୋ ବିନା ଜି ହୁଏ ନା। ମୁଁ ଛାତି ହେଲେ ସ୍ପନ୍ଦନ ତୁ, ମୋ ବାଟ ହେଲେ ଠିକଣା ତୁ, ମୋ ଖୁସି ମୋ ଯନ୍ତ୍ରଣା ତୁ, ନିଜକୁ ଦେଖେ ତୋ ଭିତରେ, ମୋ ମୁହଁ ହେଲେ ଆଇନା ତୁ। ତୁ ଅଛୁ ବୋଲି ଅଛି ରେ ମୁଁ, ତୁ ନଥିଲେ ତ ନାହିଁ ମୁଁ। ମୋ ହସିବାର କାରଣ ତୁ, ମୋ ଆଶା ଭରସା ବି ତୁ।
ମୋ ତାରାର ମୁଁ କିଛି ବି ହବାକୁ ଦେବିନି। ତାକୁ ବଞ୍ଚେଇବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ସବୁ କରିବି, ହେଲେ ମୁଁ ମୋ ତାରାକୁ ମୁଁ ରକ୍ଷା କରିବି।
ତମର ଏ କଷ୍ଟ ମୁଁ ଦେଖିପାରୁନି ତାରିଣୀ। ପ୍ଲିଜ୍ ପ୍ଲିଜ୍, ନିଜକୁ ଷ୍ଟ୍ରଙ୍ଗ କର ଆଉ ଏ ପରିସ୍ଥିତିକୁ ସାମ୍ନା କର।
ତରୁଣ।
ହଁ ମା।
ବାବା, ତାରା ଆଜି କଟକ ଯାଉଛି।
ହଁ ମା, ମୁଁ ଜାଣିଛି। ତମେ ଚାଲ, ମୁଁ ଆସୁଛି।
ତରୁଣ, ମୁଁ ଜାଣିଛି ତୁ ତାରାକୁ ଲାଇକ୍ କରୁ। ତାରା କଟକ ଯାଉଛି, ସେଇଥିପାଇଁ ତୋ ମନ ଦୁଃଖ। ଦେଖ ବାବା, ତତେ କେତେ କଷ୍ଟ ହେଉଥିବ ସେ କଥା ମୁଁ ବୁଝିପାରୁଛି। ଏବେ ତ ତୁ ମ୍ୟାଚୁର୍ଡ ହେଲୁଣି, ନିଜ ମନ କଥା ନିଜ ମନରେ କେତେ ଦିନ ରଖିବୁ? ହଁ, ମୋତେ ଲାଗୁଛି ତାରାକୁ ତୋ ମନ କଥା କହିଦେବା ଦରକାର।
ମା, ତମେ ଏସବୁ କେମିତି?
ମୁଁ ତୋ ମା ତରୁଣ, ତତେ ଜନ୍ମ ଦେଇଛି ମୁଁ। ତୋ ମୁହଁ ଦେଖିଲେ ମୁଁ କହିଦେବି ତୁ କ'ଣ ଭାବୁଛୁ। ତାରାକୁ ତୁ କେତେ ପସନ୍ଦ କରୁ ସେଇଟା ତୋ ଆଖି କହିଦେଉଛି। ଆଚ୍ଛା ତରୁଣ, ତୁ ତାରା ପାଇଁ କଟକ ଯାଇଥିଲୁ ନା? ମୁଁ ଜାଣିଛି ବାବା, ତୁ ଏବେ ବଡ଼ ହେଇଗଲୁଣି, ସେଇଥିପାଇଁ ମାଆକୁ ତୁ ସବୁ କଥା ଲୁଚଉଛୁ। କିନ୍ତୁ ମୁଁ ତ ତୋ ମା ନା, ତୋ ଚିନ୍ତା ତ ମୁଁ ଛାଡ଼ିପାରିବିନି।
ନାଇଁ ନାଇଁ ମା, ସେମିତି କିଛି ବି ନାହିଁ। ମୁଁ ତ ତାରାଙ୍କ ଉତ୍ତରକୁ ଅପେକ୍ଷା କରିଛି।
ଉତ୍ତର ପାଇବାକୁ ହେଲେ ପ୍ରଥମେ ତୋ ମନ କଥା ତୋତେ କହିବାକୁ ପଡ଼ିବ। ତେଣୁ ମୋ କଥା ମାନ, ଯା ତାରାକୁ ସବୁ କଥା କହିଦେ।
ନାଇଁ ମା, ଏବେ ନୁହେଁ। ତାରା ଏବେ ଯେଉଁ ସିଚୁଏସନ୍ ଦେଇ ଗତି କରୁଛନ୍ତି, ତାଙ୍କୁ ଏବେ ମୋ ମନ କଥା କହିବାଟା ଠିକ୍ ହେବନି। ତାରା ଠିକ୍ ହେବା ଯାଏଁ ମୁଁ ୱେଟ୍ କରିବି। ଆଉ ଯେଉଁ ପର୍ଯ୍ୟନ୍ତ ସେ ଠିକ୍ ନ ହେଇଛନ୍ତି, ମୁଁ କେବଳ ତାଙ୍କ ପାର୍ଟନର ହେଇକି ରହିବି।
କିନ୍ତୁ ତାରା ତ ଏବେ ଯାଉଛି।
ହଁ ମା, ମୁଁ ଜାଣିକି ବି କିଛି କରିପାରୁନି।
ତୋ ମନ କଥା ମୁଁ ବୁଝିପାରୁଛି, କିନ୍ତୁ ତତେ ଲାଗୁନି ତାରାକୁ ତୋ ମନ କଥା କହିବାରେ ତୁ ଲେଟ୍ କରିଦେଉଛୁ ବୋଲି? ଏମିତି ନ ହଉ କି ବହୁତ ଡେରି ହେଇଯିବ।
ସମୁଦୁଣୀ, ଆମମାନେ ତ ଆପଣଙ୍କ ଘରକୁ ବୁଲିବାକୁ ଆସିଲୁ, ଆପଣମାନେ ବି କେବେ ଆମ ଘରକୁ ଚାଲନ୍ତୁ।
ଆମେ ବି ବହୁତ ଶୀଘ୍ର ଯିବୁ।
କୁଆଡ଼େ ଗଲା? ଆଉ ତାରା ସେ କ'ଣ ଯିବନି ନା କ'ଣ?
ଆରେ ତମେ କ'ଣ ଜାଣିନ ଜେଜେମା, ସେ ଦି ଭଉଣୀ ଯିବା ସମୟରେ କେମିତି ଡ୍ରାମା କରନ୍ତି? କୋଉଠି ଗୋଟେ ବସିକି କାନ୍ଦୁଥିବେ ଆଉ କ'ଣ।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ମନର ଧାରେ ଧାରେ ତୁ ଶୀତଳ
ଦିଦି, ପ୍ଲିଜ୍ ତୁ ଏମିତି କାନ୍ଦନି, ନହେଲେ ତତେ ମୁଁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ପ୍ଲିଜ୍ ତାରା, ପ୍ଲିଜ୍ ତୁ ଯାନା। ମୁଁ ଆଉ ଗୋଟେ ମିନିଟ୍ ପାଇଁ ବି ତତେ ମୋ ଆଖିରୁ ଦୂରେଇ ପାରିବିନି।
ପ୍ଲିଜ୍ ଦିଦି, ମତେ ଯିବାକୁ ଦେ।
ପ୍ଲିଜ୍ ତାରା, ପ୍ଲିଜ୍ ଯାନା, ପ୍ଲିଜ୍।
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ବୀର, ଗଲୁ ତାରାକୁ ଡାକିକି ଆଣିବୁ।
ହଁ, ଠିକ୍ ଅଛି, ଯାଉଛି।
ଜେଜେମା, ଚାଲ ଆମେ ଘରକୁ ଯିବା।
ହେଲେ ତାରିଣୀ?
ଜେଜେମା, ପ୍ଲିଜ୍ ଜଲ୍ଦି ଚାଲ।
ତାରା, ତୁ ମତେ ଛାଡ଼ିକି କୁଆଡ଼େ ବି ଯିବୁନି। ତମେ ଟିକେ ତାରାକୁ ବୁଝାଅ ନା, ସେ ମତେ ଛାଡ଼ିକି କୁଆଡ଼େ ବି ନ ଯାଉ। ପ୍ଲିଜ୍ ତାକୁ ବୁଝାଅ।
ଜେଜେମା, ପ୍ଲିଜ୍, ମୁଁ ଭାବୁଛି ତାରା ଆମମାନଙ୍କ ସହିତ ଏଇଠି ରହିଲେ ଭଲ ହେବ।
ହେଲେ ତୁଷାର, ତାର ଟ୍ରିଟମେଣ୍ଟ କଟକରେ ହେଉଛି। ସେ ଯଦି ଏଠି ରହେ ତା ଟ୍ରିଟମେଣ୍ଟ କେମିତି ହେବ? ସବୁ ଡିଲେ ହେଇଯିବ ନା।
ଦାଦା, ଆପଣ ସେ ବିଷୟରେ ଜମା ଟେନସନ୍ ନିଅନ୍ତୁନି। କଟକ ଆଉ ଭୁବନେଶ୍ୱର କେତେ ଡିଷ୍ଟାନ୍ସ? ତା ଛଡ଼ା ତାରାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ତ୍ରିପାଠୀ, ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି। ଆପଣ ଟେନସନ୍ ନିଅନ୍ତୁନି।
ତାଙ୍କ ଟ୍ରିଟମେଣ୍ଟରେ କିଛି ବି ଅସୁବିଧା ହେବନି।
କନିକା ଦେବୀ, ଯଦି ତୁଷାର ତାରିଣୀ ଚାହୁଁଛନ୍ତି ତାରା ଏଇଠି ରହିବା ଦରକାର, ତାହେଲେ ସେ ଏଇଠି ରହୁ। ତା ଛଡ଼ା ଆମେ ସମସ୍ତେ ତ ଏଇଠି ଅଛୁ, ଆପଣ ଜମା ଟେନସନ୍ ନିଅନ୍ତୁନି।
ହଁ କନିକା ଦେବୀ, ଆମେ ତାରାର ପୁରା ଧ୍ୟାନ ରଖିବୁ।